ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ଭିଡ଼ିଓ। ନୂଆ ଭିଡ଼ିଓରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ କିଛି ଅପଡେଟ୍ ତଥ୍ୟ ଅଛି, ଆପଣ ଦେଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନେ ଜମାରୁ ଭୁଲନ୍ତୁ ନାହିଁ ଯେ ଆମ ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ମାହିବେ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ଭିଡ଼ିଓ। ନୂଆ ଭିଡ଼ିଓରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ କିଛି ଅପଡେଟ୍ ତଥ୍ୟ ଅଛି, ଆପଣ ଦେଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନେ ଜମାରୁ ଭୁଲନ୍ତୁ ନାହିଁ ଯେ ଆମ ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ତାହେଲେ ଯିବା ଖବର ଭିତରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର କାମ କେତେ ତୀବ୍ର ଗତିରେ ଚାଲିଛି। ବୌଦ୍ଧ ଷ୍ଟେସନ ରେଡି ହୋଇସାରିଛି, ପୁରୁଣା କଟକ ଷ୍ଟେସନ ରେଡି ହୋଇସାରିଛି ଆଉ ଚମ୍ପାପୁର ରେଲୱେ ଷ୍ଟେସନ ମଧ୍ୟ ରେଡି ହୋଇସାରିଛି। ଆଉ ଅନ୍ୟପଟେ ନିକଟରେ ଯେଉଁ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବବୃହତ୍ତମ ଟନେଲ, ତାର ମଧ୍ୟ ଉଭୟ ପାର୍ଶ୍ୱକୁ ବାଟ ଫିଟି ଯାଇଛି। ଅନ୍ୟପଟେ ଯେଉଁ ଚାରୋଟି ଟନେଲ ରହିଛି ବୌଦ୍ଧ ଜିଲ୍ଲାରେ, ଚାରୋଟି ଟନେଲର ବାଟ ଫିଟି ଯାଇଛି ଆଉ କାମ ମଧ୍ୟ ଅଗ୍ରଗତି ଚାଲିଛି। 5, 6, 7ର କାମ ସରିସାରିଛି ଏକ ପ୍ରକାର କହିବାକୁ ଗଲେ। ଅନ୍ୟପଟେ 4 ନମ୍ବର ଟନେଲ, ଯେଉଁ ବୃହତ୍ତମ ଟନେଲ, କାମ ଦ୍ରୁତ ଗତିରେ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅଛୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ଆଉ ଏକ ପ୍ରମୁଖ ଷ୍ଟେସନ, ଯେଉଁ ଷ୍ଟେସନ କି ବୌଦ୍ଧ ଜିଲ୍ଲାରେ ରହିଛି ଆଉ ବୌଦ୍ଧ ଜିଲ୍ଲାର ବ୍ଲକ ହେଡ଼କ୍ୱାର୍ଟର ନିକଟରେ ରହିଛି। ଆପଣ ଜାଣୁଥିବେ ମୁଁ କେଉଁ ଷ୍ଟେସନ କଥା କହୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ଚାରିଛକ ରେଲୱେ ଷ୍ଟେସନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିଛକ ରେଲୱେ ଷ୍ଟେସନ। ଆପଣ ସିଙ୍ଗାଣିବିଡ଼ା ଯଦି ବୌଦ୍ଧ ପଟୁ ଆସୁଥିବେ, ବ୍ଲକ ହେଡ଼କ୍ୱାର୍ଟର ଡେଇଁଲା ପରେ ଠିଡ଼କାଜୋର, ତାପରେ ରହିଛି ସିଙ୍ଗାଣିବିଡ଼ା ମୌଜା। ସିଙ୍ଗାଣିବିଡ଼ାରୁ ଠିକ୍ ଲେଫ୍ଟ ସାଇଡ଼କୁ ଷ୍ଟେସନକୁ ରାସ୍ତା ରହିଛି। ଏଇ ରାସ୍ତା ହେଉଛି ଏନ୍ଏଚ୍କୁ ସଂଯୋଗ କରୁଛି ଏଇ ରାସ୍ତା। ଏଇଟା ହେଉଛି ଷ୍ଟେସନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବି, ଏଇ ଉପରେ ଯେଉଁ ମାଟି ପଡ଼ିଛି, ଏଇ ମାଟି ଉପରେ ଟ୍ରେନ୍ ଯିବ ଆଉ ମାଟି ଉପରେ ଷ୍ଟେସନ ରହିବ। ଏଇଠି ଆପଣ ଦେଖନ୍ତୁ, ଏ ଯେଉଁ ଷ୍ଟେସନ କାମ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁ ଚାରିଛକ ରେଲୱେ ଷ୍ଟେସନ କାମ ଆରମ୍ଭ ହୋଇଛି। ଅନ୍ୟପଟେ ପୁରୁଣା କଟକ ରେଲୱେ ଷ୍ଟେସନ କାମ ସରିଛି, ମୁଁ ପୂର୍ବରୁ କହୁଥିଲି ଆପଣମାନଙ୍କୁ। କିନ୍ତୁ ଚାରିଛକ ରେଲୱେ ଷ୍ଟେସନ କାମ ଫାଉଣ୍ଡେସନ ଲେବୁଲ କାମ ସରିଛି, ଦ୍ରୁତ ଗତିରେ ଚାଲିଛି କାମ। ଏଇଟା ହେଉଛି ଚାରିଛକ ରେଲୱେ ଷ୍ଟେସନ କାମ। ଯେଉଁ ଡିଜାଇନରେ ବୌଦ୍ଧ ରେଲୱେ ଷ୍ଟେସନ ତିଆରି ହେଇଛି, ଠିକ୍ ସେଇ ସମାନ ଢଙ୍ଗରେ ଚାରିଛକ ରେଲୱେ ଷ୍ଟେସନ କାମ ମଧ୍ୟ ହେବ। ସେଥିପାଇଁ ତଳର ଫାଉଣ୍ଡେସନ ଲେବୁଲ କାମ ଦ୍ରୁତ ଗତିରେ ଚାଲିଛି। ଏହି ସ୍ଥାନରେ ହିଁ ଚାରିଛକ ରେଲୱେ ଷ୍ଟେସନ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଚାରିଛକ ରେଲୱେ ଷ୍ଟେସନ କାମ ଚାଲିଛି। କିଭଳି କାମ ଚାଲିଛି, ଶ୍ରମିକମାନେ ନିୟୋଜିତ ହେଇଛନ୍ତି। ଫାଉଣ୍ଡେସନ ଲେବୁଲ କାମ ଦ୍ରୁତ ଗତିରେ ଚାଲିଛି। ତାପରେ ଗୋଟିଏ ମହଲା ହେବ, ତା ଉପରେ ଆଉ ଗୋଟିଏ ମହଲା ହେବ। ଦୁଇ ମହଲା ବିଶିଷ୍ଟ ଏହି ଷ୍ଟେସନ କାମ ଚାଲିଛି। ଖୁବ୍ ଶୀଘ୍ର ଷ୍ଟେସନ କାମ ମଧ୍ୟ ସରିଯିବ। ବୌଦ୍ଧ ରେଲୱେ ଷ୍ଟେସନ ପରିକା ଏଇ ଚାରିଛକ ରେଲୱେ ଷ୍ଟେସନ ହେବ ବୋଲି ଯାହା ଏଇ ଯେଉଁ ଫାଉଣ୍ଡେସନ କାମରୁ ଦେଖିଲେ ଜଣାପଡ଼ୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଇ ଚାରିଛକ ରେଲୱେ ଷ୍ଟେସନ ଡେଇଁଲା ପରେ ଆପଣ ପାଇବେ ଯେଉଁ ପାହାଡ଼ ଦେଖାହେଉଛି, ଏଇ ପାହାଡ଼ ଭିତରେ ପଶିବ ଟ୍ରେନ୍। କାରଣ ଏଇ ପାହାଡ଼ରେ ରହିଛି ଟନେଲ ନମ୍ବର 7। 7 ନମ୍ବର ଟନେଲ ଭିତରକୁ ପଶିବ ଚାରିଛକ ରେଲୱେ ଷ୍ଟେସନ ଦେଇକି, ଅଥବା 7 ନମ୍ବର ଟନେଲରୁ ଯେତେବେଳେ ବାହାରିବ ଟ୍ରେନ୍, ସେତେବେଳେ ଏଇ ଚାରିଛକ ରେଲୱେ ଷ୍ଟେସନ ପାଇବେ ଆପଣମାନେ। ପିଲର ଉଠାଯାଉଛି ଷ୍ଟେସନର। ଦେଖନ୍ତୁ, ଲମ୍ବା ଷ୍ଟେସନ ରହିଛି, ଉପରେ ଅଛି ପ୍ଲାଟଫର୍ମ। ଏ ବିରାଟ ବଡ଼ ଷ୍ଟେସନ ଚାରିଛକରେ ରହିଛି। ଆପଣ ଜାଣନ୍ତି, ବହୁଥର ଆମକୁ ନିବେଦନ କରିଛନ୍ତି ଯେ ଚାରିଛକ ରେଲୱେ ଷ୍ଟେସନ ସମ୍ପର୍କିତ କିଛି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କ ଅନୁରୋଧକୁ ରକ୍ଷା କରି ଫାଇନାଲି ଆମେ ଆଜି ଏଇ ଚାରିଛକ ରେଲୱେ ଷ୍ଟେସନର ଅଗ୍ରଗତି ସମ୍ପର୍କରେ ଭିଡ଼ିଓ ଅପଲୋଡ଼ କରିଛୁ। ଦେଖନ୍ତୁ କିଭଳି କାମ କରୁଛନ୍ତି।
ଆପଣଙ୍କୁ କହୁଥିଲି, ଏଇ ଷ୍ଟେସନରୁ ଟ୍ରେନ୍ ଯେତେବେଳେ ଯିବ, ସିଧା 7 ନମ୍ବର ଟନେଲ ଭିତରକୁ ପଶିବ ଆଉ ସେପଟେ ବାହାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଚାରିଛକ ରେଲୱେ ଷ୍ଟେସନର ନିକଟରେ ଥିବା 7 ନମ୍ବର ଟନେଲ। ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ତଳେ, ମାଟି ତଳେ ଯାଉଛି ଟ୍ରେନ୍। ଷ୍ଟେସନରୁ ଛାଡ଼ିଲା ପରେ ସିଧା 7 ନମ୍ବର ଟନେଲ ଭିତରକୁ ପଶିବ। ଆଉ ଅନ୍ୟପଟେ ଦେଖନ୍ତୁ କିଭଳି ଷ୍ଟେସନ କାମ ଚାଲିଛି, ଦ୍ରୁତ ଗତିରେ ଚାଲିଛି ଷ୍ଟେସନ କାମ। ଷ୍ଟେସନକୁ ଏଇଟା ରାସ୍ତା, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ଷ୍ଟେସନକୁ ଏଇ ରାସ୍ତା। ଯେଉଁ ବୋଲେରୋଟେ ଆସୁଛି ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଷ୍ଟେସନକୁ ଆସିବା ପାଇଁ ରାସ୍ତା। ଷ୍ଟେସନ କାମ ଦ୍ରୁତ ଗତିରେ ଚାଲିଛି। ଆଉ ଷ୍ଟେସନ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ସରିବ, ଏଇ ସୌନ୍ଦର୍ଯ୍ୟ ଆପଣଙ୍କୁ ବେଶ ମନୋରମ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଚାରିଛକ ଷ୍ଟେସନ ସମ୍ପର୍କିତ ନୂଆ ଭିଡ଼ିଓ ଆପଣମାନେ ଦେଖିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।